ସେହିପରି କଟକରେ ବି ଫିକା ପଡ଼ିବ ନୂଆବର୍ଷ ସେଲିବ୍ରେସନ। କଟକଣା ଯୋଗୁଁ ଖାଁ ଖାଁ ହୋଟେଲ ଓ କ୍ଲବ। ଆସନ୍ତାକାଲିଠାରୁ ସହରରେ ଲାଗୁ ହୋଇଯିବ ନାଇଟ୍ କର୍ଫ୍ୟୁ। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ 3 ଦିନ ପାଇଁ ବନ୍ଦ ରହିବ ସବୁ ଧର୍ମାନୁଷ୍ଠାନ। କରୋନା ବେଳେ ଭିଡ଼ ରୋକିବାକୁ ସିଏମ୍ସି ନେଇଛି ପଦକ୍ଷେପ।
ଓମିକ୍ରନ୍ ଡର ଭିତରେ ଆସୁଛି ନୂଆ ବର୍ଷ। ବିଦାୟ ନେବ 2021, 2022ର ନୂଆ ସକାଳକୁ ଅପେକ୍ଷା। ହେଲେ ଫିକା ପଡ଼ିବ ସେଲିବ୍ରେସନ୍। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନବବର୍ଷକୁ ସ୍ୱାଗତ କରି ଆସୁଥିବା କଟକ ସହରରେ କୋଭିଡ କଟକଣା ଯୋଗୁଁ ଖାଁ ଖାଁ ହୋଟେଲଠୁ କ୍ଲବ। କଟକଣା ଜାରି ହୋଇଥିବାରୁ ଚଳିତ ବର୍ଷ ସହରର କ୍ଲବ କିମ୍ବା ହୋଟେଲଗୁଡ଼ିକରେ ନବବର୍ଷ ପୂର୍ବ ସନ୍ଧ୍ୟା ପାଇଁ କୌଣସି କାର୍ଯ୍ୟକ୍ରମ ନାହିଁ। ଏନେଇ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ପୂର୍ବରୁ ଅବଗତ କରାଯାଇଥିବା କହିଛନ୍ତି କ୍ଲବର କର୍ମକର୍ତ୍ତା।
ଅଥରିଟିସ୍ରୁ ବି ଗାଇଡ଼ଲାଇନ୍ ଆସିଛି ଯେ ମାସ୍ ଗ୍ୟାଦରିଂ କରିପାରିବାନି, ପ୍ଲସ୍ 31st to 1 ଯାଏଁ କିଛି ବି କୋଇ ବି ଟୁରିଷ୍ଟ ପ୍ଲେସ୍ ହେଇପାରିବନି, କିଛି ରେଷ୍ଟୁରାଣ୍ଟ ହେଇପାରିବନି, କିଛି ବ୍ୟାଙ୍କୱେଟ୍ ବଡ଼ ଇଭେଣ୍ଟ ହେଇପାରିବନି। ସେଇଟାକୁ ଆଖିରେ ରଖିକି ଆଉ ଆମର ଯେତେ ଜଣ କ୍ଲବ୍ ମେମ୍ବର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପାଇଁ ମନରେ ରଖିକି ଆମେ ଡିସାଇଡ଼୍ କରିଛୁ ଏଇ ବର୍ଷ ଆମେ କିଛି ଇଭେଣ୍ଟ କରିବୁନୁ।
ହେଲ୍ଥକୁ ଜଗିବା ନିହାତି ଦରକାର। ଗ୍ୟାଦରିଂ କି କ୍ରାଉଡ଼ ହେଲେ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି, ଇଟ୍ is ଆମର ଭଲ ପାଇଁ କରିଛି, ତ ଆମେ ସେଇଟା ସ୍ୱାଗତ କରୁଛୁ। ହଁ, ସମସ୍ତଙ୍କୁ ନୋଟିଫିକେସନ୍ ଆମର ସର୍କୁଲେଟ୍ ହେଇଯାଇଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସମସ୍ତେ ପାଇଛନ୍ତି। It is public, so everyone knows about it. ତେଣୁ ସମସ୍ତେ ଆୱେର୍ ହେଇଯାଇଛନ୍ତି ଯେ ଆମର ଏଥର କିଛି ନ୍ୟୁ ଇୟର୍ସ ଇଭ୍ ପ୍ରୋଗ୍ରାମ୍ ହେବ ନାହିଁ।
31 ତାରିଖ ରାତିରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ଜାରି କରିଛନ୍ତି ସରକାର। ହୋଟେଲ, ରେସ୍ତୋରାଁ ଓ କ୍ଲବ ସହ କୌଣସି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ସହିତ ଲୋକଙ୍କ ଗହଳି ଉପରେ ଲାଗିଛି ପ୍ରତିବନ୍ଧକ। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତାକାଲିଠାରୁ ସହରରେ ନାଇଟ୍ କର୍ଫ୍ୟୁ ଲଗାଇବାକୁ ଯାଉଛି କମିଶନରେଟ୍ ପୋଲିସ। ସହରର ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯିବା ସହ ସହର ସାରା ପୋଲିସ ପାଟ୍ରୋଲିଂ ରହିବ ବୋଲି କହିଛନ୍ତି Cuttack DCP।
New year preparation ଆମ ତରଫରୁ ସିକ୍ୟୁରିଟି और କୋଭିଡ ନିୟମକୁ ଆଖି ରଖିକି କରାଯାଉଛି और ରାତିରେ ନାଇଟ୍ କର୍ଫ୍ୟୁ ଆମେ ଲଗାଇବୁ। ଯେତେ ବି ହୋଟେଲ ଅଛନ୍ତି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଦିଆଯାଇଛି କି ଜିରୋ ନାଇଟ୍ ପ୍ରୋଗ୍ରାମ କୋଉଠି ବି କରିବାର ରେଷ୍ଟ୍ରିକ୍ସନ୍ ଅଛି, କରାଯିବ ନାହିଁ। और ନାଇଟ୍ ମୁଭମେଣ୍ଟ ଉପରେ ଆମର ୱାଚ୍ ରହିବ। ଜାଗା ଜାଗା ଇମ୍ପୋର୍ଟାଣ୍ଟ ଯେତେ ବି ଛକ ଅଛି ସବୁ ଜାଗାରେ ଆମର ନାକା ପଏଣ୍ଟ କଣ୍ଟିନ୍ୟୁ ରହିବ।
ନାଇଟ୍ କର୍ଫ୍ୟୁ ସମୟରେ ସହରରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ଚେତାଇ ଦିଆଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।